ଆଜି ଆପଣମାନଙ୍କ ପାଇଁ ଆଣିଛି ଗୋଟେ ବିସ୍କୁଟରେ ବଢ଼ିଆ ସେ ଗୋଟେ ଜଳଖିଆ, ଯାହାକୁ ପିଲାମାନଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ତାହେଲେ ରେସିପିଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ନମସ୍କାର, ଲକ୍ଷ୍ମୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
ଗ୍ୟାସ୍ ଉପରେ ମୁଁ ପ୍ୟାନ୍କୁ ଗରମ କରିନେଇଛି। ପ୍ୟାନ୍ ଗରମ ହେଇଗଲା ପରେ ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲକୁ ଆମେ ଟିକେ ଗରମ କରିନେବେ। ତେଲ ଗରମ ହେଇଗଲା ପରେ ମୁଁ ଏବେ ଏଥିରେ ବାଦାମ ଦେଇଦେଉଛି। ବାଦାମକୁ ଆମେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭାଜିବେ। ଏବେ ଦେଖନ୍ତୁ, ବାଦାମର କଲର୍ ବି ଚେଞ୍ଜ ହେଇଗଲାଣି ଆଉ ବାଦାମଟା ବଢ଼ିଆ ସେ ଭାଜି ହେଇଗଲାଣି। ମୁଁ ଏଥର ବାଦାମକୁ ବାହାର କରିନେଉଛି। ବାଦାମ ସବୁ ବାହାର କରିସାରିଲା ପରେ ପ୍ୟାନ୍ରେ ଯେଉଁ ବାକି ଥିବା ତେଲରେ, ସେଇ ତେଲ ଦେହରେ ମୁଁ 2ରୁ 3ଟି ଶୁଖିଲା ଲଙ୍କା ଦେଇଦେଉଛି। ଗୋଟେ ଚାମଚ ପଞ୍ଚୁ ଫୁଟଣ ଦେଇଦେଉଛି। 2ଟି ପିଆଜକୁ କାଟିକି ରଖିଛି, ପିଆଜ କଟା ଦେଇଦେଉଛି। ପିଆଜକୁ ଆମେ ବେଶୀ ସମୟ ଭାଜିବେନି, କେବଳ ପିଆଜକୁ ଟିକେ ନରମ କରିନେବେ। ପିଆଜକୁ ଅଧା ସେକେଣ୍ଡ ଭାଜି ସାରିଲା ପରେ ଏବେ ଏଥିରେ ଅଳ୍ପ ଭୃଷଙ୍ଗ ପତ୍ର ଦେଇଦେଉଛି। ଭୃଷଙ୍ଗ ପତ୍ର ଦେଇକି ପିଆଜକୁ ଆଉ ଟିକେ ଭାଜି ନେବେ। ଏବେ ଦେଖନ୍ତୁ, ପିଆଜ ଟିକେ ନରମ ବି ହେଇଗଲାଣି। 2ଟି କଟା ଟମାଟର ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଏଥିରେ ଅଧା ଚାମଚ ଦେଇଦେଉଛି। ଗୋଟେ ଚାମଚ ଅଦା ରସୁଣ ଛେଚା ଦେଇଦେଉଛି। ଛେଚା ଦେଲେ ବହୁତ ବଢ଼ିଆ ବାସ୍ନା ବି ରହିବ। ଅଧା ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେଉଛି। ଏବେ ମସଲାକୁ ଆମେ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ହିଁ କଷିବେ, କାହିଁକିନା ମସଲା ଆମେ ବେଶୀ ସମୟ ପାଇଁ କଷିବେନି, ଯେମିତି ଟମାଟୋଟା ଆମର ସିଝିଯିବ। ଏବେ ଦେଖନ୍ତୁ, ଟମାଟର ବି ସିଝିଗଲାଣି ଆଉ ମସଲାର ଯେଉଁ କଞ୍ଚା ବି ବାସ୍ନା ଟିକେ ରହିବ। ଏବେ ମସଲା ବି ଟିକେ ରେଡ଼ି ହେଇଗଲାଣି। ଏବେ ମୁଁ ନେଇଛି ସିଝା ଆଳୁ। ଆଳୁ ଉପରୁ ଭଲସେ ଚୋପା ବି ଛଡ଼େଇ ଦେଇଛି। ଏଥର ଆଳୁକୁ ସବୁ ଦେଇଦେଉଛି। ଆଳୁ ଦେଇସାରିଲା ପରେ ତାକୁ ପୋଟାଟୋ ମାସର ସାହାଯ୍ୟରେ ତାକୁ ଭଲସେ ଦାବି ନେବେ। ଏବେ ଦେଖନ୍ତୁ, ଆଉ ଆଳୁକୁ ବଢ଼ିଆ ସେ ଆମର ମସଲା ସାଙ୍ଗରେ ଦାବି ନେଲେ। ଏଥର ଭଲସେ ତାକୁ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଏବେ ଏଥିରେ ଭଜା ଜିରା ଗୁଣ୍ଡ ମୁଁ ଅଳ୍ପ ଟିକେ ଦେଇଦେଉଛି। ଅଳ୍ପ ଟିକେ ଡାଲଚିନି ଗୁଣ୍ଡ ଦେଇଦେବେ। ଭାଜିଥିବା ବାଦାମକୁ ଦେଇଦେବେ। ଏଥର ଗ୍ୟାସକୁ ବନ୍ଦ କରିକି ତାକୁ ଭଲସେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ମସଲାକୁ ଏଥର ଥଣ୍ଡା କରିନେବେ। ଏବେ ଦେଖନ୍ତୁ, ମସଲା ବି ଥଣ୍ଡା ହେଇଗଲାଣି। ମୁଁ ମସଲାକୁ ବାହାର କରିନେଇଛି। ଆଉ ଏବେ ଏଥିରେ ମୁଁ ପର୍ଲେଜି ବିସ୍କୁଟ ନେଇଯାଉଛି। ମସଲା ଆଉ ପର୍ଲେଜି ବିସ୍କୁଟ ଆମର ରହିଛି। ଏଥରକ ମୁଁ ଗୋଟେ ପଟ ପର୍ଲେଜି ବିସ୍କୁଟ ନେଉଛି। ପର୍ଲେଜି ବିସ୍କୁଟ ନେଇସାରିଲା ପରେ ଉପରେ ଆମେ ମସଲା ଆଳୁକୁ ଏମିତି ଷ୍ଟଫିଂକୁ ଦେଇଦେବେ। ମସଲା ଆଳୁକୁ ଦେଇସାରିଲା ପରେ ତା ଉପରେ ଆଉ ଗୋଟିଏ ବିସ୍କୁଟକୁ ସେମିତି ଦେଇଦେବେ। ଦୁଇ ପଟ ସାଇଡ଼୍ରେ ଆମର ବିସ୍କୁଟ ରହିବ ଆଉ ମଝିରେ ଆମର ଆଳୁର ଷ୍ଟଫିଂକୁ ଦେଇଦେବେ। ଏମିତି ଆମେ ଆଳୁ ଆଉ ବିସ୍କୁଟକୁ ରେଡ଼ି କରିନେବେ। ଆପଣମାନଙ୍କ ଘରେ ଯେକୌଣସି କମ୍ପାନୀର ବିସ୍କୁଟ ଥିବ, ଏଇପରିକା ବନେଇ ନେବେ। ବହୁତ ବଢ଼ିଆ ଟେଷ୍ଟ ବି ରହିବ। ଆପଣମାନେ ଗୋଟିଏ ଥର ଘରେ ବି ବନେଇକି କରିକି ଖାଇବେ ଆଉ କମେଣ୍ଟ କରିକି ଜଣାଇବେ ଆପଣଙ୍କ ରେସିପିଟି କେମିତି ଲାଗିଲା। ଏମିତି ଆମେ ବାକି ଥିବା ବିସ୍କୁଟ ଆଉ ଆଳୁର ଷ୍ଟଫିଂକୁ ପୁରା ଭରିକି ଏଇପରିକା ରେଡ଼ି କରିନେବେ। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ବିସ୍କୁଟ ଦେହରେ ଆମର ଷ୍ଟଫିଂକୁ ଭରିକି ରେଡ଼ି କରିନେଲେ। ଗ୍ୟାସ୍ ଉପରେ ମୁଁ ପ୍ୟାନ୍କୁ ଗରମ କରିନେଇଛି। ଏବେ ଏଥିରେ ମୁଁ ରିଫାଇନ୍ ତେଲ ଦେଇଦେଉଛି। ତେଲକୁ ଆମେ ହାଇ ଫ୍ଲେମ୍ରେ ତାକୁ ଭଲସେ ଗରମ କରିନେବେ। ତେଲ ଗରମ ହେବା ଭିତରେ ଆମେ ଆଉ ଗୋଟେ କାମ କରିନେବେ। ଏବେ ଦେଖନ୍ତୁ, ମୁଁ ଗୋଟେ କପ୍ ବେସନ ନେଇଛି। ବେସନକୁ ଗୋଟେ ବାଉଲକୁ ଦେଇଦେଉଛି। ବେସନ ସବୁ ଦେଇସାରିଲା ପରେ ଏବେ ଏଥିରେ ମୁଁ ଗୋଟେ ଚାମଚ ଜୁଆଣି ନେଇଛି। ଜୁଆଣି କେମିତି ହାତ ନେଡ଼ିରେ ରଖିବେ, ତାକୁ ଭଲସେ ଘଷିକି ଦେବେ, କାହିଁକିନା ଜୁଆଣିର ଯେଉଁ ବାସ୍ନା ଥାଏ, ସେ ଆମର ବେସନ ଦେହରେ ବହୁତ ବଢ଼ିଆ ଆଗରେ ରହିବ। ଏବେ ଏଥିରେ ମୁଁ ଅଳ୍ପ ଟିକେ ହେଙ୍ଗୁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଏଥିରେ ଅଧା ଚାମଚ ଦେଇଦେବେ। ଖାଇବା ସୋଡ଼ା ଏଥିରେ ଅଳ୍ପ ଟିକେ ଦେଇଦେବେ। ଏଥର ଅଳ୍ପ ପାଣି ଦେଇକି ତାକୁ ଭଲସେ ଗୋଳେଇ ନେବେ। ଏକାଥରେ ପାଣି ଦେବେନି, ନହେଲେ ପାଣିଆ ହେଇଯିବ ବେଟରଟା। ସେଥିପାଇଁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ବେଟରଟାକୁ ରେଡ଼ି କରିବେ। ବେଟରର ଥିକନେସ୍ଟା ନା ବେଶୀ ମୋଟା ବି ରହିବନି, ନା ବେଶୀ ପତଳା ବି ରହିବନି, ଆମର ମିଡ଼ିୟମ୍ ଥିକନେସ୍ ରଖିବେ। ଏବେ ଦେଖନ୍ତୁ, ଆମର ବେଟରଟା ପୁରା ରେଡ଼ି ହେଇଗଲାଣି।
ଆଉ ବେଟର ଥିକନେସ୍ ବି ଦେଖିପାରୁଥିବେ, ଏମିତି ଆମର ରହିବ। ବେଟର ଆମର ରେଡ଼ି ହେଇଗଲା, ତେଲ ବି ଭଲସେ ଗରମ ହେଇଗଲାଣି। ଆଉ ଯେଉଁ ଷ୍ଟଫିଂ ବାଲା ବିସ୍କୁଟକୁ ଆଣିକି ଆମର ବେସନ ବେଟର ଦେହରେ ଭଲସେ ତାକୁ ବୁଡ଼େଇ ନେବେ। ବୁଡ଼େଇକି ଏଥରକ ତେଲକୁ ହାଇ ଫ୍ଲେମ୍ରେ ଗରମ ରଖିବେ। ଏମିତି ଆମେ ଗୋଟି ଗୋଟି କରିକି ସବୁ ଦେଇଦେବେ। ବହୁତ ବଢ଼ିଆ ଟେଷ୍ଟ ରହିବ, ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ ଏଇ ଜଳଖିଆଟା। ଗୋଟେ ପଟ ସାଇଡ଼୍ ଆମର ଟିକେ ହେଇଗଲା ପରେ ଓଲଟେଇ ନେବେ। ଦୁଇ ପଟ ସାଇଡ଼୍ ବଢ଼ିଆ ସେ ସୁନାଲି କଲର୍ ହେଇଗଲା ପରେ ଏଥର ବାହାର କରିନେବେ। ଏବେ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଆମର ବଢ଼ିଆ ସେ ସୁନାଲି କଲର୍ ହେଇଗଲାଣି। ମୁଁ ଏଥର ବାହାର କରିନେଉଛି। ବିସ୍କୁଟ ଚପ୍କୁ ବାହାର କରିସାରିଲା ପରେ ବାକି ଥିବା ବିସ୍କୁଟ ଚପ୍କୁ ରେଡ଼ି କରିନେବେ। ଏବେ ଦେଖନ୍ତୁ, ଆମର ସବୁ ଚପ୍ ରେଡ଼ି ହେଇଗଲା। ମୁଁ ଏବେ ଉପରେ ଟିକେ ବିଟ୍ ଲୁଣ ଦେଇଦେଉଛି। ଚପ୍ଟା ଆମର ଉପରୁ ଯେତିକି ନମକିନ୍ ରହିବ ଆଉ ବିସ୍କୁଟ ଟିକେ ମିଠା ବି ରହିବ ଆଉ ମସଲା ଟିକେ ଖଟା ରହିବ। ଖଟା, ମିଠା, ନମକିନ୍ର ଟେଷ୍ଟ ପୁରା ଭରିକି ରହିବ। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ, କମେଣ୍ଟ କରିକି ଜଣାଇବେ ଆପଣଙ୍କୁ ରେସିପିଟି କେମିତି ଲାଗିଲା। Thank you.